ସମୟରେ ଔଷଧି ବାହାର କରିବା ପାଇଁ ହିମାଳୟଙ୍କୁ ବତ୍ସା ରୂପରେ, ବାଛୁରୀ ରୂପରେ କଳ୍ପନା କରାଯାଇ ଇଏ ପୃଥିବୀଙ୍କ ଠାରୁ ଔଷଧୀୟ ଗୁଣ ଗୁଡାକ ଦୋହନ କରାଯାଇଥିଲା। ସେଇ କଥାକୁ କାଳିଦାସ କହିଲେ, ଜଂ ସରବ ଶୈଳା ପରିକଳ୍ପ ବତ୍ସା ମେରୋ ସ୍ଥିତ ଧରିଦୋହ ଦକ୍ଷେ ଭାସ୍ୱନ୍ତି ରତ୍ନାନି ମହୋଷଧିଶ୍ଚ ପୃଥ୍ୱୀ ଉପତିଷ୍ଠାନ ଦୁହୁ ଧରିତ୍ରୀ। ଇଏ ପୃଥୁ ଧରିତ୍ରୀକୁ ଦୁହିଁବା ବେଳେ ହିମାଳୟକୁ ବାଛୁରୀ କରି ସବୁ ପ୍ରକାର ମହୌଷଧି ଏବଂ ସବୁ ପ୍ରକାର ରତ୍ନକୁ ବାହାର କରିଥିଲେ। ଆଜ୍ଞା, କଣ କି ଆଜ୍ଞା, ଟିକେ ଆଗରେ କଥାବାର୍ତ୍ତା ହେଲେ ଟିକେ ମାଇଣ୍ଡଟା ଡାଇଭର୍ଟ ହବ।
ଆପଣ ଗପିଲେ ଏଠି ଆଉ ଗପିଲେ ହବ କି?
ଏହା ହଉଛି କଥା। ହଉ, ହେ ମୋର ବିଦଗ୍ଧ ମଣ୍ଡଳୀ, ସେଇ ହିମାଳୟଙ୍କ କଥା ଆଜି ଆଲୋଚନା ଚାଲିଛି ସ୍ୱର୍ଗରେ। ଉଠା ଦ୍ୱିତୀୟ ଭାଗ ବୋଲେ ମହେନ୍ଦ୍ର ବସିଥିଲେ ଆରମ୍ଭି ସେ ଭାରତୀରେ କହୁ ସଭା। ଦେବତା ମାନଙ୍କ ଭିତରେ ଦେବରାଜ ଇନ୍ଦ୍ର ଆଜି ଗୋଟେ ସଭା ଆୟୋଜନ କରିଛନ୍ତି। ଯେମିତି ଆପଣମାନଙ୍କର ଆଜି ଭଗବତ କଥା ଆଲୋଚନା ପାଇଁ ଗୋଟେ ସଭା ଆୟୋଜନ ହେଇଛି, ସେମିତି ଦେବତା ମାନେ ଗୋଟେ ସଭା ଆୟୋଜନ କରିଛନ୍ତି। ସେ ସଭାରେ ସବୁ ଦେବତା ମାନେ ଅଛନ୍ତି। ଅରୁଣବ ଲୋକେଶ ଏକାଦଶ ଗିରିଶ ସବୁ ଦେବତା ମାନେ ସେ ସଭାରେ ଅଛନ୍ତି। ସେ ସଭାର ସେଦିନର ଆଲୋଚ୍ୟ ବିଷୟ କଣ?
କଣ ଆଜ୍ଞା, କଣ ଆଜ୍ଞା ଆଲୋଚ୍ୟ ବିଷୟ?
ସେଦିନର ଆଲୋଚ୍ୟ ବିଷୟ ହେଲା, ହିମାଳୟ ଆମର ଏତେ ଉପକାର କରୁଛି,
କରୁଛେ,
କିନ୍ତୁ ହିମାଳୟ ଯଜ୍ଞରୁ ହବିର୍ଭାଗ ପାଉନାହାନ୍ତି।
କାହିଁକି ପାଇଲେନି ଆଜ୍ଞା?
ତାଙ୍କୁ ଯଜ୍ଞରେ ହବିର୍ଭାଗ ଦିଆଯାଉ ନାହିଁ।
କାହିଁକି ଦିଆ ହେଲାନି?
କାହିଁକି ଦିଆ ହଉନି?
କାହିଁକି ଆଜ୍ଞା?
ମାଧବ ମିଶ୍ର ଶର୍ମା, କାବ୍ୟଟିର ନାଁ ହେଲା ସତୀ ଚନ୍ଦ୍ରିକା। ମାଧବ ମିଶ୍ର ଶର୍ମା କହିଲେ ସଧର୍ମିଣୀ ବିନେ ଧର୍ମ କରି ବାନି ସେ। କେତେ ସୁନ୍ଦର ଆର୍ଯ୍ୟ ସନାତନ ଧର୍ମର ପରମ୍ପରା। ହେ ମୋର ବିଦଗ୍ଧ ମଣ୍ଡଳୀ, ମାଧବ ମିଶ୍ର ଶର୍ମା କହିଲେ, ସଧର୍ମିଣୀ ବିନେ ଧର୍ମ କରିବା ନିଷେଧ।
ଆଜ୍ଞା, ସଧର୍ମିଣୀ। ସଧର୍ମିଣୀ କାହାକୁ କହନ୍ତି ଆଜ୍ଞା?
ସହଧର୍ମିଣୀ କାହାକୁ କହନ୍ତି?
କହିଲେ ଆପଣ ଅନେଇଲେ ଆଉ କଣ? ସଧର୍ମିଣୀ କାହାକୁ କହନ୍ତି ଆଜ୍ଞା?
ହଉ, ସହ ଧର୍ମಂ ଆଚରୟତି ଇତି, ଯାହା ପାଇଁ ବା ଯିଏ ସଙ୍ଗରେ ରହି ଆମକୁ ଧର୍ମ ସାଧନରେ ସାହାଯ୍ୟ କରେ, ତାରି ନାଁ ହଉଛି ସଧର୍ମିଣୀ।
ସଧର୍ମିଣୀ।
ଏ ମଣ୍ଡଳୀ, ଅର୍ଥାତ୍ ପୁରୁଷଟା ସ୍ତ୍ରୀ ଯୁକ୍ତ ନ ହେବା ପର୍ଯ୍ୟନ୍ତ ଧର୍ମ କାର୍ଯ୍ୟ କରିପାରିବ ନାହିଁ।
ଆଜ୍ଞା, ସହଧର୍ମିଣୀ ଅଲଗା ଆଉ ସ୍ତ୍ରୀ ଅଲଗା।
ହଇରେ।
ଆଜ୍ଞା।
ପୁଣି ସିଆଡୁ।
ନାଇଁ, ମୁଁ କଣ କହୁଥିଲି, ମୋର ତ ହେଇଯାଉଛି ଆଉ।
ନାଇଁ, ଆଉ ସିଆଡୁ ନା।
ନାଇଁ, ଯିବାନି ଆଜ୍ଞା।
ସହଧର୍ମିଣୀ ଅଲଗା, ସ୍ତ୍ରୀ ଅଲଗା, ଭାର୍ଯ୍ୟା ଅଲଗା, ଜାୟା ଅଲଗା, ବାମା ଅଲଗା, ଅର୍ଦ୍ଧାଙ୍ଗିନୀ ଅଲଗା, ଏ ସବୁ ଅଲଗା।
ଆଉ ତୋ ମାଇପ।
ଆରେ ସେଟା ମାଇପ ନୁହଁ, ଏଟା କେଡ଼େ ବେହିଆ। ସେଇଟା ହଉଛି ଗୋଟେ ଅପଭ୍ରଂଶ ଶବ୍ଦ।
ଅପଭ୍ରଂଶ।
ଅପଭ୍ରଂଶ ଶବ୍ଦ। ତାର ମୂଳ ଶବ୍ଦଟା ହଉଛି ମାତୃପ। ମାତୃପ ତାର ମୂଳ ଶବ୍ଦ। ଯେମିତି ଆପଣ ଦେଖିବେ ମୃଗ, ମିରିଗ।
ଆହା, ମିଳିଗ।
ମୃଗଟା ଇଏ ରୁ ଫଳଟା ହର୍ଷେଇକାର ହେଇଗଲା। ମୃଗଟା ମିରିଗ।
ଆଜ୍ଞା ଆଜ୍ଞା।
ଯେମିତି ମାତା ମା, ବାପା ବା, ଖାଲି ଆଗାଟା ସେମିତି ମା।
ମା ମା, ମା।
ରୂପ ଇଏ ର ଇଏ ହେଇଛି।
ଏଇ
ମୃଗ ର ଠାରୁ ର ହେଇଛି।
ହେଇଛି।
ସେମିତି ର ଇଏ ହେଇଗଲା। ମା ଇ ପ।
ମାଇ ଆଜ୍ଞା।
ମା ଭଳି।
ମା ଭଳି। ଆଉ ଯୋଉ ଘଇତା କହନ୍ତି?
ସେ ଶବ୍ଦଟା ଆଜ୍ଞା ସେଇଆ ନୁହଁ, ଏହାର କାମ କେବଳ ଅଳିଆ ଭଳି। ହେ ମଣ୍ଡଳୀ, ସେ ଶବ୍ଦଟା ହଉଛି ଗ୍ରହିତା।
ଗ୍ରହିତା, ଗ୍ରହିତା।
ଯିଏ ଗ୍ରହଣ କରେ। ଆପଣ ଦେଖିବେ, ବିବାହ ସମୟରେ ଯେତେବେଳେ ହସ୍ତଗ୍ରନ୍ଥି ହୁଏ, କାହା ହାତ ତଳେ ଥାଏ? କାହା ହାତଟା ତଳେ ଥାଏ? ପୁରୁଷର ହାତ ନା ନାରୀର ହାତ? ପୁରୁଷର ହାତ ତଳେ ଥାଏ। ତା ମାନେ ପୁରୁଷ ହେଲା ନେଲା ବାଲା, ନାରୀ ହେଲା ଦେଲା ବାଲା।
ନେଲା ବାଲା। ମୁଁ ତ ବାହାର ହେଲା ବେଳେ ମୋ ହାତ ତଳେ ଥିଲା।
ହଲୋ, ଏ ମୋର ବିଦଗ୍ଧ ମଣ୍ଡଳୀ, ପୁରୁଷ ନେଲା, କଣ ନେଲା?
କଣ ନେଲା?
ନା ନାରୀର ସମଗ୍ର ଜୀବନର ଭାର ପୁରୁଷ ଗ୍ରହଣ କଲା। ସାରା ଜୀବନ ପର୍ଯ୍ୟନ୍ତ ମୁଁ ତୋତେ ସୁଖରେ ଶାନ୍ତିରେ ମୋ ନିକଟରେ ଅବସ୍ଥାପିତ କରେଇବି।
ବାବାରେ।
ଆପଣ ଦେଖିବେ, 4 ଦିନ ପରେ କି 4 ମାସ ପରେ
ପରେ
କଣ ହଉଛି, ଆଉ ଆପଣମାନଙ୍କୁ କହିବା ଦରକାର ନାହିଁ।
ମୁଁ 15 ଦିନ ପରେ ଡ୍ରାଇଭର କରିଦେବି।
ହଁ, ଡ୍ରାଇଭର କରିଦେବେ। ହେ ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି ନା ଆର୍ଯ୍ୟ ସନାତନ ଧର୍ମର ଚିନ୍ତାଧାରା କେତେ ଉନ୍ନତ।
ଏଇ
ସ୍ତ୍ରୀ ବିନା ଧର୍ମ କରିହବ ନା।
ନାହିଁ, ହବ ନାହିଁ।
ସ୍ତ୍ରୀକୁ ଛାଡ଼ିଲେ ଧର୍ମ ନାହିଁ।
ଛାଡ଼ିଲେ? ମାନେ ସ୍ତ୍ରୀକୁ ଛାଡ଼ିଲେ ଧର୍ମ ନାହିଁ?
ନା।
ସ୍ତ୍ରୀ ବିନା ଧର୍ମ ହେଇପାରିବ ନାହିଁ?
ନା।
ଏ ତ ବଡ ଟେବୁଲର କଥା।
କିନ୍ତୁ ଆପଣ ଦେଖିବେ, ଶ୍ରୀମଦ ଭାଗବତରେ, ଓଡ଼ିଆ ଭାଗବତ, ଜଗନ୍ନାଥ ଠାକୁର କହିଲେ, ଯେ ଧର୍ମ ଆପଣେ କରିବ, ଇଏ କେବେ ପରେ ନ କହିବ। କହିଲେ ଯୋଉ ଧର୍ମ, ହେ ହେମା, ସ୍ତ୍ରୀକୁ ଛାଡ଼ିଲେ ଧର୍ମ କରିହବ ନାହିଁ।
ମାନଙ୍କୁ କୁହନ୍ତୁ। ନାହିଁ।
କିନ୍ତୁ ଯୋଉ ଧର୍ମ ଆପଣ କରିବେ, ସେ ଧର୍ମକୁ କାହା ଆଗରେ କହିବେ?
କରିବେ, କାହାକୁ ନ କହିଲେ।
କହିଦେଲେ ଧର୍ମ ନଷ୍ଟ ହେଇଯିବ।
କାହାକୁ ନ କହିଲେ।
ଆଉ କାହା ଆଗରେ କହିବା ତ ଦୂର କଥା। କହିଲେ ଯେବେ କହିବ ପତ୍ନୀ ପାଶ, ସକଳ ଧର୍ମ ଯିବ ନାଶ, ସକଳ ଧର୍ମ ଯିବ ନାଶ, ସକଳ ଧର୍ମ ଯିବ ନାଶ। ଆର୍ଯ୍ୟ ସନାତନ ଧର୍ମର ମହନୀୟ ପରମ୍ପରା। ଧର୍ମ ସ୍ତ୍ରୀକୁ ଛାଡ଼ିଲେ କରିହବ ନାହିଁ।
ହବ ନାହିଁ।
କିନ୍ତୁ ସ୍ତ୍ରୀ ଆଗରେ ଯଦି ଧର୍ମ କଥା କହିଲେ ଧର୍ମ ନଷ୍ଟ।
ଧର୍ମ ନଷ୍ଟ ହେଇଗଲା। କଣ କରିବେ କି?
ବାବୁ, ସ୍ତ୍ରୀକୁ ଛାଡ଼ିଲେ ଧର୍ମ କରିହବ ନାହିଁ।
ହବ ନାହିଁ।
ସ୍ତ୍ରୀକୁ କହିଲେ ଧର୍ମ ନଷ୍ଟ।
କହିଲେ ନଷ୍ଟ ହେଇଯିବ। ତାହେଲେ କଣ କରିବା?
କେମିତି ବାବୁ ଆମେ ଏବେ ଧର୍ମ କରିବା ଜାଣ। ଏହି କଥାରେ ସନ୍ଦେହ ଏବେ ହୋଇଲା ପ୍ରମାଣ। ତାହେଲେ ଆମେ ଧର୍ମ କରିବା କେମିତି?
ଆଜ୍ଞା, ସେଇ କଥା ମୁଁ କହୁଥିଲି ଆଜ୍ଞା।
ହେ ମହିଳା ମଣ୍ଡଳୀ, ସେଇଥିପାଇଁ ଶାସ୍ତ୍ରରେ ନିର୍ଦ୍ଦେଶ କରାଯାଇଛି, ଯିଏ ସହଧର୍ମିଣୀ ସେ ସ୍ତ୍ରୀ ନୁହନ୍ତି।
ନୁହନ୍ତି, ନୁହନ୍ତି।
ଯିଏ ସ୍ତ୍ରୀ ସିଏ ପତ୍ନୀ ନୁହନ୍ତି। ଯିଏ ପତ୍ନୀ ସିଏ ବାମା ନୁହନ୍ତି। ଯିଏ ବାମା ସିଏ ଜାୟା ନୁହନ୍ତି। ଯିଏ ଜାୟା ସିଏ ଭାର୍ଯ୍ୟା ନୁହନ୍ତି।
ବାବା, କେତେ ନାଁ କିରେ ତାଙ୍କର?
ଏ ସବୁ ଅଲଗା ଅଲଗା।
ବାବା, ସିଏ ଅଲଗା, ଇଏ ଅଲଗା।
ପରେ ବାବା, ହେ ମହିଳା ମଣ୍ଡଳୀ, ଗୋଟାଏ ଖାଲି କହିଦଉଛି।
କୁହନ୍ତୁ ଆଜ୍ଞା।
ସ୍ତ୍ରୀକୁ ଜାୟା ବୋଲି କାହିଁକି କୁହାଯାଏ?
ଆହା, ସାୟା ପିନ୍ଧିଥିବାରୁ କହନ୍ତି।
ଗୋଟାଏ କହିଲେ, ଭାର୍ଯ୍ୟା ପତି ସମ୍ପ୍ରବେଶ୍ୟ ସଦଶମା ଜାୟତେ ପୁନଃ ଜାୟାୟାଂ ସତିରାୟତ୍ୱ ଇଏ ପୌରାଣେ କବୟୋ।
ଯୋଉ ସ୍ତ୍ରୀ ସ୍ୱାମୀକୁ ଜନ୍ମ କରେ, ଆଉ ପଣ୍ଡିତ ମଣ୍ଡଳୀ, ତାହାରି ନାମ ଅଟଇ ତ ଛାୟା।
ଆଜି ଖାଲି ଭୁଲରେ ତ ପାଲା ଚାଲିଛି ସେଇଆ।
ଯୋଉ ସ୍ତ୍ରୀ ସ୍ୱାମୀକୁ ଜନ୍ମ କରେ।
ଆଜ୍ଞା, ଆପଣଙ୍କ ପୁରୀ ଜିଲ୍ଲାରେ ହଉଥିବ, ଆମ ବାଣପୁରରେ ନାହିଁ। ବାଣପୁରରେ ଅଛି ଆଜ୍ଞା। ସ୍ତ୍ରୀ ସ୍ୱାମୀକୁ ଜନ୍ମ କରୁଛି। ଆପଣ ଶୁଣୁଛି ଏ କଥା, ପୁଣି ମତେ ସାରେ ରାଗୁନ୍ତି, କିଛି କହୁନା।
ସ୍ତ୍ରୀ ସ୍ୱାମୀକୁ ଜନ୍ମ କରେ।
ପ୍ରମାଣ?
ଏହା ନିଶ୍ଚିତ।
କଣ୍ଢେଇ ମୁଖ ମତେ ଜନ୍ମ।
ୟାର ପ୍ରଶ୍ନ। ହେ ମୋର ବିଦଗ୍ଧ ମଣ୍ଡଳୀ, ତ ଫସି ଯାଉଛି ଭିତରକୁ, କଣ କରିବି? ହଉ ହଉ ହଉ, ଖାଲି କଥାରେ କହିଦେବ।
ଏଇ ଏଇ।
ହେ ମୋର ବିଦଗ୍ଧ ମଣ୍ଡଳୀ, ପତିକୁ ମୁଁ ଟିକିଏ ପୂର୍ବରୁ କହୁଥିଲି ଆପଣମାନଙ୍କୁ, ହୃଦୟରେ ଆପଣ ଯାହାକୁ ଧାରଣ କରିବେ, କଣ ହବ? ହେ ମୋର ବିଦଗ୍ଧ ମଣ୍ଡଳୀ, ସ୍ୱାମୀ ସ୍ତ୍ରୀଟା ମନ ଭିତରେ ଏମିତି ସ୍ଥାନ ଦେଇଥିବ ଯେ ସ୍ୱାମୀ ବ୍ୟତିରେକ ଆଉ କାହାରି ରୂପ ତା ଆଖିକୁ ଆସୁନଥିବ।
ଏଇ ସ୍ୱାମୀକୁ
ହେ ମୋର ବିଦଗ୍ଧ ମଣ୍ଡଳୀ, ଆପଣ ଦେଖିବେ ଆର୍ଯ୍ୟ ସନାତନ ଧର୍ମରେ କେଡ଼େ ସୁନ୍ଦର କଥା କୁହାଯାଇଛି। କହିଲେ, ମାତା ସଖା ଦୁହିତା ଇଏ ବିବିକତା ସନମାଛି, ଇଏ ବଳବାନ ଇନ୍ଦ୍ରିୟ ଗ୍ରାହୀ, ଇଏ ବିଦ୍ୱାଂସ ବିଗତାତି।
ବାରେ ଷଣ୍ଢ ମା ପେଣ୍ଟୁଲ।
ଆର୍ଯ୍ୟ ସନାତନ ଧର୍ମକୁ ପାଳିବା କେଡ଼େ କଷ୍ଟ। ହେ ମୋ ବିଦଗ୍ଧ ମଣ୍ଡଳୀ, ସନାତନ ଧର୍ମ କହିଲେ ବାବା,
ଆଜ୍ଞା, ସନାତନ ଧର୍ମ।
କହିଲେ ନାରୀଟା
ନାରୀଟା
ଶୁଦ୍ଧ ସ୍ନାନ କଲା ପରେ, ପାକା ସ୍ପର୍ଶା ହବା ପରେ, ଅସୂର୍ଯ୍ୟ ସ୍ପର୍ଶା ହବା ପରେ,
ପରେ, ପରେ,
ଯାହାକୁ ଦେଖିଦିଏ,
ଦେଖିଦିଏ ଦେଖିଦିଏ,
ତାରି ଛାଇଟା
ଛାଇଟା
ଗର୍ଭାଶୟରେ ପଡ଼ିଯାଏ।
ପଡ଼ିଯାଏ ପଡ଼ିଯାଏ।
ସ୍ୱାମୀ ସହିତ ମିଶିଲେ ବି ସବୁ ସନ୍ତାନଟା ସେଇ ଛାଇରେ ଗଢା ହୁଏ ଜାଣ। ଆର୍ଯ୍ୟ ସନାତନ ଧର୍ମର କେମିତି ପ୍ରମାଣ? ପଞ୍ଚସଖା ସାହିତ୍ୟରେ ପଞ୍ଚସଖା ସାହିତ୍ୟରେ ୟାର ଅବିକଳ ଉପାୟ ଗୋଟାଏ କଥା ଦେଖନ୍ତି ଶ୍ରୀମଦ ଭାଗବତ। କହିଲେ, ପିତା ମାତା ସଂଯୋଗ କାଳେ ବିହିତା ଲେଖିଛି କପାଳେ, ବିହିତା ଲେଖିଛି, ବିହିତା ଲେଖିଛି କପାଳେ। କହିଲେ, ପିତା ମାତା ସଂଯୋଗ କାଳେ ବିହିତା ଲେଖିଛି କପାଳେ।
ଏ କଥା ମନକୁ ପାଉନି।
ପିତା ମାତା ସଂଯୋଗ ସମୟରେ ବିହି ଆପଣଙ୍କ କପାଳରେ ଯାହା ଲେଖିଦେବେ, ସେଇଆ ଭୋଗିବେ ନା?
ଲେଖିଦେଲା ଆଜ୍ଞା।
ଆପଣ ବିଚାର କଲେ, ପିତା ମାତା ସଂଯୋଗ ସମୟରେ କପାଳ ଥିଲା କି?
ନା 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 ନା, କପାଳ ସେତେବେଳେ କୁଆଡେ ଲାଗିଲା?
କପାଳ ଥିଲା? ଆପଣ ଦେଖିବେ, ଦଶବନ୍ଧ ସେ ଲେଖିଲେ, କହିଲେ, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ବିନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅତି ଖଣ୍ଡ ତୋହରି ବର ମାୟା ଜୀବ ନୁହେଁ କାହାରି, ଦିନେ ଦବାକୁ ରାମ କୃଷ୍ଣ ଶ୍ରୀ ହରି। ଏବେ ବି ଆପଣ ବିଜ୍ଞାନ ଦେଖିବେ।
ଆଜ୍ଞା ଆଜ୍ଞା।
ଏବେ ତ ବିଜ୍ଞାନ ବହୁତ ଉନ୍ନତ ହେଇଗଲାଣି, ଆଗେଇ ଗଲାଣି। ଆପଣ ଦେଖିବେ, ବିଜ୍ଞାନରେ ଆମେ ଏବେ ପ୍ରତି ମୁହୂର୍ତ୍ତରେ ଅଲ୍ଟ୍ରାସାଉଣ୍ଡ କରି ଦେଖିପାରୁଛୁ। ମୁଁ ଏବେ ବି ଆପଣଙ୍କୁ କହୁଛି।
ବାବା, କୁହନ୍ତୁ ଆଜ୍ଞା।
ଛୁଆଟା ମା ଗର୍ଭରେ ସ୍ଥାପିତ ହେବା ଠାରୁ 7 ସପ୍ତାହ ପର୍ଯ୍ୟନ୍ତ
ପର୍ଯ୍ୟନ୍ତ
ବିଜ୍ଞାନର ଏବେ ବି କୌଣସି ଯନ୍ତ୍ର ବାହାରି ନାହିଁ ଯେ କହିଦବ ଯୋଉ ଛୁଆଟା ମା ଗର୍ଭରେ ଅଛି, ତାର ହୃତ୍ ପ୍ରକ୍ରିୟା ଚାଲୁଛି କି ନାହିଁ। ଏବେ ବି ବିଜ୍ଞାନ ଏତେ ବାଟ ଯାଇନି। ଏ ମଧ୍ୟ ମଣ୍ଡଳୀ, ଯାହାକୁ ଆମର ଆର୍ଯ୍ୟ ସନାତନ ଧର୍ମର ଋଷି ମହର୍ଷି ମାନେ ଭେଦ କରି ଯାଇଛନ୍ତି।
ମାନେ ଯାଇଛନ୍ତି।
ଏ ମହିଳା ମଣ୍ଡଳୀ, ଏବେ ବି ବିଜ୍ଞାନ ତାକୁ ସ୍ପର୍ଶ କରିପାରିନି। ଆପଣ ଦେଖିବେ, 7 ସପ୍ତାହ ପର୍ଯ୍ୟନ୍ତ ବିଜ୍ଞାନ ଜାଣିପାରିବନି ତାର ହାର୍ଟ ବିଟ୍ ଚାଲିଛି କି ନାହିଁ।
ପର୍ଯ୍ୟନ୍ତ
କମ୍ପ୍ୟୁଟରରେ ବାହାରି ପଡିଲାଣି, ଆପଣ ପ୍ରତି ମୁହୂର୍ତ୍ତରେ ଦେଖିଦେବେ କଣ ହଉଛି, କିନ୍ତୁ 7 ସପ୍ତାହ ପରେ, ତା ପୂର୍ବରୁ ନୁହେଁ। ହେ ମହିଳା କୁହନ୍ତି, ଆସନ୍ତୁ। ପଞ୍ଚସଖା ସାହିତ୍ୟ।
ସାହିତ୍ୟକୁ।
କହିଲେ, ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ।
ଧବଳ ବର୍ଣ୍ଣ।
ଇଏ ତ ପ୍ରଥମ ମାସରେ ୟାର ବର୍ଣ୍ଣ କେବଳ ଧଳା ବର୍ଣ୍ଣ ଟିକେ। ୟାର କପାଳ କୋଉଠି ଥିଲା? କୋଉ କପାଳରେ ଲେଖା ହେଲା? ଏ ମଧ୍ୟ ମଣ୍ଡଳୀ, କପାଳଟା ସେଇ କପାଳ ନୁହଁ।
ଆଉ କୋଉ କପାଳ ଆଜ୍ଞା?
ଘେରଣ୍ଡ ସଂହିତା କହିଲେ, ଋତୁମତୀ ଯଦା ନାରୀ ବଦନଂ ଯସ୍ୟ ପଶ୍ୟତି ତତ୍କଳ୍ପଂ ତନୟଂ ପ୍ରକୃତ ଇଏ ତନୟା ବା ମୁନି।
ବାବା, ଓଡ଼ିଆ।
ହେ ମା।
ଆଜ୍ଞା।
ଖାଲି ପାଲାବାଲାର ପୋଷାକ ପିନ୍ଧୁଛି ବୋଲି କହୁଛି ମା, ହାତ ଯୋଡ଼ି ଆପଣମାନଙ୍କୁ କ୍ଷମା ମାଗି ଦଉଛି ମା।
ପଇସା ନଉଛି କହିବେ କଣ, ମାଗଣା କହିବେ ନା କଣ?
ହେ ହେ।
ଏଇ।
ପୋଷାକ।
ନା।
ମୁଁ ହାତ ଯୋଡ଼ି ସର୍ବପ୍ରଥମେ ଆପଣ ସମସ୍ତଙ୍କୁ କ୍ଷମା ମାଗି ରହୁଛି।
କାହିଁକି?
ଖାଲି ଆବଶ୍ୟକ ପଡ଼ିଲା ବୋଲି ମୁଁ ଏକଥା କହୁଛି।
ଆଜ୍ଞା, କୁହନ୍ତୁ।
ସଭାରେ କେବଳ ଆବଶ୍ୟକ ପଡ଼ିଲା ବୋଲି ମୁଁ ଏକଥା କହୁଛି।
ଆଜ୍ଞା।
ହଉ, କୁହନ୍ତୁ କୁହନ୍ତୁ।
ଋତୁମତୀ ଯଦା ନାରୀ ବଦନଂ ଯସ୍ୟ ପଶ୍ୟତି।
ଏ ହେ, ଓଡ଼ିଆ କାହିଁକି ଆମେ ହଉଛ ର?
ଶୁଦ୍ଧ ସ୍ନାନ କରିବ ଯୋଉଦିନ ମୋ ମା, ସେଇଦିନ ଶୁଦ୍ଧ ସ୍ନାନ କରିବା ପରେ ଯାହାକୁ ଦେଖିଲା,
ବସ କି ଟ୍ରକ ଯାହାକୁ ଦେଖିଲା।
ଯାହା ଦେଖିବ।
ଯାହାକୁ ଦେଖିଲା ତାରି ଛାଇଟା ଗର୍ଭାଶୟରେ ପଡ଼ିବ।
ପଡ଼ିବ।
ସେଇଥିପାଇଁ ଆମ ଧର୍ମରେ ନିୟମ ଥିଲା, ନାରୀ ଅସୂର୍ଯ୍ୟ ସ୍ପର୍ଶ ହେଲେ 7 ଦିନ ପର୍ଯ୍ୟନ୍ତ ଆଉ ପଣ୍ଡିତ ମଣ୍ଡଳୀ ଅନ୍ଧକାର ଘରରେ ରହୁଥିଲା।
ପାଇଁ ହେଲେ
କିମିତିଆ ବିଜ୍ଞାନ ଆମ ଦର୍ଶନରେ ଥିଲା ଓ କିମିତିଆ ବିଜ୍ଞାନ ଆମ ଦର୍ଶନ ଭିତରେ ଥିଲା।
ବାବା। ଥିଲା।
ଆଜି ଚାଲିଗଲା।
ଚାଲିଗଲା।
ଆଜି ଆଉ ନାହିଁ।
ନାହିଁ।
ଫଳ କଣ ହେଲା ଆପଣ ଦେଖୁଥିବେ।
ହଁ।
ଆଉ ତ ଚାକିରି କରିଛନ୍ତି ସତ।
ହେଲୁ।
ଏଇ।
ମୁଁ ଏ କଥା କାହିଁ କହିଲି? ଆଉ ଛାଡ଼।
ଏଇ।
7 ଦିନ ପର୍ଯ୍ୟନ୍ତ ଅନ୍ଧକାର ଗୃହ ଭିତରେ ରଖାଯାଉଥିଲା ମୋର ମା। ସେ ଅସୂର୍ଯ୍ୟ ସ୍ପର୍ଶା, ତାଙ୍କୁ ସୂର୍ଯ୍ୟ ଦେଖିବେନି, ସୂର୍ଯ୍ୟ ତାଙ୍କୁ ଦେଖିବେନି, ସୂର୍ଯ୍ୟ ସ୍ପର୍ଶା।
ଏଇ।
ତାର କାରଣ?
କାରଣ?
ଏ ମଣ୍ଡଳୀ ପରିଷ୍କାର କରନ୍ତୁ।
ଏଇ। ହଁ, କ୍ଲିୟର କରିଦିଅନ୍ତୁ।
ଆପଣ ଦେଖିବେ ବାବୁ, ଏଠି କ୍ୟାମେରା ଚାଲିଛି।
ଜାଣିଛି ଆଜ୍ଞା।
ଏବେ ଇଏ କ୍ୟାମେରାରେ ଫଟୋ ଉଠିବାରୁ ଆମର ଷ୍ଟୁଡିଓ ବନ୍ଦ ହେଇଗଲା।
ଆଜ୍ଞା।
ଇଏ ଷ୍ଟୁଡିଓରେ ଯେତେବେଳେ ଫଟୋ ଉଠା ଯାଉଥିଲା, ଆପଣ ଦେଖିବେ ଫଟୋ ଉଠେଇବା ପାଇଁ ଏତେ ବଡ ଲାଇଟ୍ ଦରକାର।
ଲାଇଟ୍ ଦରକାର ଥିଲା।
କିନ୍ତୁ ଯୋଉଠି ନେଗେଟିଭ ଟା ଧୁଆ ହବ,
ଧୁଆ ହବ,
ସେତେବେଳେ ହଉଥିଲା।
ସେଠିକି ଯଦି ଟିକିଏ ଲାଇଟ୍ ପ୍ରବେଶ କରିଗଲା, ଆଉ ପଣ୍ଡିତ ମଣ୍ଡଳୀ, ଫଟୋ ଏବେ ଅସୁନ୍ଦର ହୋଇଯିବ।